ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my channel Chintu Puja Odia blog. ତ ମୁଁ ଆଜି ସଣ୍ଡେରେ ରହିଛି ଘରେ, କିଛି କାମ ନାହିଁ। ଆଜି ସଣ୍ଡେରେ ଅଫିସ୍ ବି ଯିବାର ନାହିଁ। ତ ମା ମୋର ସେଥିପାଇଁ ବହୁତ କାମ ମୋ ପାଇଁ ବହୁତ ରଖିଛି। ତ କ'ଣ କ'ଣ ଲିଷ୍ଟ ରଖିଛି, ଚାଲନ୍ତୁ ଦେଖିନେବା ମୋ ମା କ'ଣ ପାଇଁ ଆଜିକା କାମ ମୋ ପାଇଁ ରଖିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୋ ମା କ'ଣ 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 ସବୁ ଆଜି ମୋ ପାଇଁ କାମ ରଖିଛି। ମୁଁ ତାକୁ ଲିଷ୍ଟ କରିଦେଇଛି ଭୁଲିଯିବି ବୋଲି। ଦେଖନ୍ତୁ, ବାଡ଼ିରେ ପାଣି, କଦଳୀ ଗଛର ମଞ୍ଜା ହାଣିବା, ଗହମ ଭାଙ୍ଗିବା, ଭାତ ବସେଇବା, କଢ଼ା ମାଜିବା, ଘର ସଫା କରିବା, ଲାଟ୍ରିନ୍ ସଫା କରିବା ଓ ପ୍ଲସ୍ ମାଛ ଆଣିବା। ତ ମୁଁ ଏତେ ସାରା କାମ ଆଜି କେତେବେଳେ କରିବି, ସେଇ ଚିନ୍ତାରେ ମୁଁ ଅଛି ବର୍ତ୍ତମାନ ସୁଦ୍ଧା ଅଛି। ଚାଲନ୍ତୁ, ଆଜି ମୋ ମା ସ୍ପେଶାଲ ମୋ ପାଇଁ କ'ଣ ଆଇଟମ୍ ବନେଇଛି ଟିକେ ଚାଲନ୍ତୁ ଦେଖିନେବା। ତ ସବୁଦିନ ସ୍ତ୍ରୀ ହାତ ରନ୍ଧା ଖାଇ ଖାଇ ମୁଁ ବହୁତ ବୋର୍ ହେଇଗଲିଣି। ତ ଆଜି ମୋ ମା ରୋଷେଇ କ'ଣ କରୁଛି ସ୍ପେଶାଲ ଆଇଟମ୍, ଚାଲନ୍ତୁ ଟିକେ ଦେଖିନେବା ମୋ ମା ଆଜି କ'ଣ କ'ଣ ବନେଇଛି। ଦେଖନ୍ତୁ, ମୋ ମା ଆଜି ପୁରା ବର୍ତ୍ତମାନ ବସିଛି, ବର୍ତ୍ତମାନ ରୋଷେଇ ମୋ ଚାଲିଛି ମୋ ମା ସହିତ। ତ କ'ଣ କ'ଣ ମା ଆଜି କରୁଛି, ଚାଲନ୍ତୁ ଟିକେ ଦେଖିନେବା ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ମା ଆଜି ବନେଇଛି ସ୍ପେଶାଲ ଆଳୁ ଆମ୍ବୁଲ ଝୋଳ। ତ ମୋର ବହୁତ ଫେଭରେଟ୍ ଆଇଟମ୍। ତ ସେଥିପାଇଁ ମୋ ମାଆକୁ ଆଜି କହିଥିଲି ମୁଁ ରବିବାର ଆଜି ଘରେ ରହିବି, ତ ସ୍ପେଶାଲ କରି ବନେଇବୁ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ମୋ ମା ଆଜି ପୁରା ସ୍ପେଶାଲ ମୋ କରି ବନେଇଛି ମୋ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ମା ବର୍ତ୍ତମାନ ପୁରା ମନ ଖୁସିରେ ହିଁ ରୋଷେଇଟା କରୁଛି ସେ ଆଜି। ତ ଟେଷ୍ଟଟା ନିହାତି ଅଧିକା ହେଇଥିବ। ତ ଖାଇଲା ପରେ ମୁଁ ଆପଣଙ୍କୁ କହିପାରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଅଲରେଡ଼ି ମାଛ ନେଇ ଆସିଛି। ତ ମାଛର ଦେଖନ୍ତୁ ପିସ୍ କେମିତି ସାଇଜ୍ ଭଲ ହେଇଛି। ତ ମୋ ମା ହାତର ଆଜି ରୋଷେଇ ମାଛ ତିଆରି ମୁଁ ଖାଇବି, ତ ବର୍ଷେ ପରେ ଖାଇବି। ତ ସ୍ତ୍ରୀ ହାତ ରନ୍ଧା ରୋଷେଇ ଖାଇ ଖାଇ ମୋତେ ବହୁତ ବିରକ୍ତି ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମୋ ମା ଆସିଗଲା ମାଛ ଭାଜିବା ପାଇଁ। ତ ମୋ ମା ସହିତ ଆଜି ଅଛି କ'ଣ ଆଜି ମା ହାତର ଏମିତି ରୋଷେଇ ଆଜି ମୁଁ ଖାଇବି। ତ ମୁଁ ଆଜି ବହେ ଖାଇବି ଆଜି। ତ ଭାବି ଦେଇଛି ସଣ୍ଡେ ମାନେ ବହେ ଖାଇ ଦେଇକି ଶୋଇଯିବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋ ମା କେତେ ମାଛ ଭାଜି ସାରିଲାଣି। ବର୍ତ୍ତମାନ ବାକି ଏତିକି ଅଛି। ଦେଖନ୍ତୁ, ବର୍ତ୍ତମାନ ମୋ ମା ଏତିକି ମାଛ ଭାଜି ସାରିଲାଣି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୋ ମାଛ ଭାଜି ବହୁତ ବଢ଼ିଆ। ସ୍ତ୍ରୀ ଏତେ ସୁନ୍ଦର ରୋଷେଇ କରିପାରୁନାହାନ୍ତି, ମୋ ମା ବହୁତ ବଢ଼ିଆ ରୋଷେଇ କରୁଛି। ଦେଖନ୍ତୁ ମାଛର ପିସ୍ ଆଉ ଟେଷ୍ଟ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ମାଛ, ବହୁତ ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମା ବର୍ତ୍ତମାନ ମସଲା କରୁଛି ଦହି ରୋହି ପାଇଁ। ଦେଖନ୍ତୁ, ବର୍ତ୍ତମାନ ମାଛ ଏଇଠି ବର୍ତ୍ତମାନ ଭଜା ହେଇକି ଅଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହିର ରୋହି। ତ ମା ବର୍ତ୍ତମାନ ବନେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସଣ୍ଡେର ଆଜି ସ୍ପେଶାଲ ଆଇଟମ୍ ମାଛ ଦହି, ଆଳୁ ଆମ୍ବୁଲ ଝୋଳ, ପିତା ବଢ଼ି ଚୁରା, କଦଳୀ ଆଳୁ ବାଇଗଣ ନାଡ଼ି ଝୋଳ, କେତେ ସାରା ଆଇଟମ୍। ଯେଉଁ ସଣ୍ଡେରେ କହିଥିଲି ମୁଁ ଆଜି ବହେ ଖାଇବି, ତ ପୁରା ବହୁତ ସାରା ପ୍ରସ୍ତୁତ ହେଇଛି। ମୋ ମା ଆଜି କେତେ ସ୍ପେଶାଲ ଆଇଟମ୍ ମୋ ପାଇଁ ବନେଇଛି। ତ ସେଥିପାଇଁ ମୋ ମାଆକୁ ସ୍ପେଶାଲ ଧନ୍ୟବାଦ ଦେଉଛି, thanks କହୁଛି। ଆଜି ମୋ ପାଇଁ ସେ ବହୁତ କଷ୍ଟ କରି ବନେଇଛି। ତ ସେଥିପାଇଁ ଏବେ ମୁଁ ରହିଲି, ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।